ନମସ୍କାର, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ମୁଁ ଗୋଟେ ଭିଡ଼ିଓ କରୁଛି, ଯେଉଁ ଭିଡ଼ିଓଟାରେ ବର୍ତ୍ତମାନ ଖରା ଦିନର ତତ୍ତ୍ୱ ସମ୍ବନ୍ଧରେ କିଛି କୁହାଯିବ ବା ଆପଣମାନଙ୍କୁ ଦେଖେଇବି। ଭାବୁଛି ଆପଣମାନେ ଏଇଟା ନିଶ୍ଚିତ ଭାବରେ ପସନ୍ଦ କରିବେ। ଖରାଦିନ ଆସିଗଲା, ଆମେ ସମସ୍ତେ ବଜାରରୁ ସବୁ କିଣିକି ଖାଇଦେଉ, କିନ୍ତୁ ବଜାରରେ କିଣା ହେଇଥିବା ଜିନିଷ ଗୁଡ଼ା କେତେ ରାସାୟନିକ ବିଷ ଏବଂ ସାର ଦେଇକି ପ୍ରୟୋଗ କରିକି କରାହେଇଥାଏ।
ବଜାରରେ ମିଳୁଥିବା ପୋଦିନା ପତ୍ର ମଧ୍ୟ ରାସାୟନିକ ସାରର ପ୍ରଭାବରୁ ମୁକ୍ତ ନୁହେଁ। ଆମେ ଯଦି ଘରେ ନିଜେ କରିବା, ତାହେଲେ ତାହାକୁ ସମ୍ପୂର୍ଣ୍ଣ ଜୈବିକ ଉପାୟରେ କିପରି କରିପାରିବା, ସେଇ ବିଷୟ ମୁଁ ଆଜି ଆପଣମାନଙ୍କୁ ଏଠି ଦେଖେଇବି।
ତେଣୁ ସେଇ ଜିନିଷଟା ଆମେ କେମିତି କରିବା, ମୁଁ ଏଇଟା ବର୍ତ୍ତମାନ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପ୍ରଥମେ ଗୋଟେ ଘରେ କରିବା ପାଇଁ ଆମର ଗୋଟେ ପରିବାରକୁ ଗୋଟେ ଗ୍ରୋ ବ୍ୟାଗରେ ହେଲା
ପୋଦିନା ହେଇପାରିବ।
ଏ ଗ୍ରୋ ବ୍ୟାଗରେ ଦୁଇଟା କଣା ଅଛି ଦୁଇ ପଟରେ, ତେଣୁ ତାର ପଟ୍ ହୋଲ୍ ଅଛି ପଟ୍ରେ ଥିଲାଭଳି। ତେଣୁ ଏଇ ହୋଲ୍ଟା ଗୋଟେ ଯେମିତି ପାଣି ନିଗିଡ଼ି ଯିବ ତା ବ୍ୟବସ୍ଥା ହେଇଛି, ଏବଂ ଏଥିରେ ପାଣି ଯେମିତି ବାହାରକୁ ନ ଯାଇପାରିବ, ମାଟି ଗୁଡ଼ାକ ମାଟି ଯେମିତି ବାହାରକୁ ନ ଯାଇପାରେ, ମୁଁ ସେଇ ହୋଲ୍ ପାଖରେ କିଛି ନଡ଼ିଆ କତା ଦେଇଦେଲି। ତ ନଡ଼ିଆ କତା ପରେ ଦେଲି କ'ଣ, ଦେଖନ୍ତୁ, ଗୋଟେ ପତ୍ର ଦେଲି ଏଠି, ଶୁଖିଲା ପତ୍ର। ବର୍ତ୍ତମାନ ପତ୍ର ବହୁତ ପ୍ରଚୁର ମାତ୍ରାରେ ଅଛି, ଝଡ଼ୁଛି, ଏବଂ ସେଇ ପତ୍ର ମଧ୍ୟ ମୁଁ ଏଠି ପକେଇଦେଲି। ଏବଂ ତାପରେ ଦେଖନ୍ତୁ, ଏ ଯେଉଁ ଅଗାଡ଼ି କୁଟା ସବୁ ମିଶିକି ଅଛି, ଆକୁ ମଧ୍ୟ ଏଠି ପକେଇଦେଲି। ଇଏ ପରବର୍ତ୍ତୀ ସମୟରେ ଡିକମ୍ପୋଜ ହେଇଯିବ ଏବଂ ସେ ତାର ଖତ ରୂପରେ ବ୍ୟବହାର ହେବ, ଏବଂ ଏଇ ଯେଉଁ ପାତ୍ର ଜାଗାଟି ମଧ୍ୟ ହାଲୁକା ହେବ। ଏବଂ ଏଇ ଯେଉଁ ଅଗାଡ଼ି କୁଟା ରହିଥିବାରୁ ଏ ମଧ୍ୟ ଜଳଧାରଣ କ୍ଷମତା ତାର ବଢ଼ିବ। ଖରାଦିନ ଯେଉଁଟା ପାଇଁ ଶୁଖିଯିବନି ଶୀଘ୍ର। ଦେଖନ୍ତୁ, ଏଠି କ'ଣ କରୁଛି ନା, ଆଉ କିଛି ମାଟି ଦେଉଛି। ମାଟି ତ ନୁହଁ, ଏ ଯେଉଁ କିଚେନ୍ ୱେଷ୍ଟ ସବୁ କିଛି ଏଠି ଦେଇଦେଉଛି। ଏବଂ କିଚେନ୍ ୱେଷ୍ଟ ଦେଲା ପରେ ଟିକେ ଜାକିଦେଲି, ନହେଲେ ଏୟାର ପକେଟ୍ ରହିବ। ବର୍ତ୍ତମାନ ଏଥିରେ ମୁଁ କିଛି ଗାର୍ଡ଼େନ୍ ସଏଲ୍ ଦେବି। ଯେଉଁ ଗାର୍ଡ଼େନ୍ ସଏଲ୍ ଦେଖନ୍ତୁ, ଏଠି ମୁଁ କିଛି ଗାର୍ଡ଼େନ୍ ସଏଲ୍ ଭରିଦେଲି। ଗାର୍ଡ଼େନ୍ ସଏଲ୍ ଭରିଦେଲା ପରେ କିଛି ଭରିଦେଲି, ତାପରେ ସେଥିରେ କିଛି ଚୂନ ଛିଞ୍ଚିଦେଲି। ଚୂନ ଛିଞ୍ଚିବାର ମୁଖ୍ୟ କାରଣ ହେଲା ଯେ ଯଦି ଚୂନ ନ ଛିଞ୍ଚିବି, ପୋଦିନା ପତ୍ର ଗୁଡ଼ିକ ତଳକୁ ଓହଳି ପଡ଼ିବ। ତାର କ୍ୟାଲସିୟମଟା ସିଏ ପାଇଲା ମାନେ ଗଛ ତାର ଡାଙ୍ଗ ଗୁଡ଼ିକ ବା ଯେଉଁ ଷ୍ଟେମ୍ଟା ତାର ଷ୍ଟ୍ରଙ୍ଗ ହେବ ଏବଂ ପୋଦିନା ପତ୍ର ଠିକ୍ ଭାବରେ ରହିବ। ପୁଣି କିଛି ମାତ୍ରାରେ ମୁଁ ଏଠି ଆହୁରି କିଛି ଗାର୍ଡ଼େନ୍ ସଏଲ୍ ଦେଲି। ଆଉ ଗୋଟେ ବର୍ଷା ହେଇଯାଇଥିଲା, ତେଣୁ ଏଇଟା ଓଦା ହେଇଯାଇଛି। ଇଏ ମଧ୍ୟ ଠିକ୍ ମାତ୍ରାରେ ଅଛି, କାରଣ ଆମେ ତାକୁ ଯଦି ମୁଠେଇ ଦେବା, ଦେଖନ୍ତୁ ଏଥିରୁ ପାଣି ନିଗୁଡ଼ୁ ନାହିଁ, କିନ୍ତୁ ଇଏ ଲଡ଼ୁ ଭଳିଆ ହେଇଯାଉଛି। ତେଣୁ ଇଏ ଗୋଟେ ଗଛ ଲଗେଇବା ପାଇଁ ଗୋଟେ ଉତ୍କୃଷ୍ଟ ମାନଦଣ୍ଡ ଇଏ ଗୋଟେ। ତ ତାକୁ ମଧ୍ୟ ଆମେ ଦେଖିଲେ ଠିକ୍ ଅଛି। ତେଣୁ ବର୍ତ୍ତମାନ ଯେଉଁ ସେଥିରେ ପୁଣି ଆଉ ଟିକେ କ'ଣ କଲି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେବାର କାରଣ ହେଲା ତ ମାଟି ଶୁଖିଲା ନାହିଁ, ଓଦା ଅଛି, ତେଣୁ ଫଙ୍ଗସ୍ ଆଟାକ୍ ହେଇପାରେ। ଏବଂ ତାପରେ ମଧ୍ୟ ପୁଣି କ'ଣ କଲି ଦେଖନ୍ତୁ, ଦେଲି ମାଟି ଦେଲି। ଦେଖନ୍ତୁ, ତାପରେ ପୁଣି ଆଉଥରେ ମୁଁ ହଳଦୀ ଗୁଣ୍ଡ ଏଠି ପକେଇଦେଲି। ଏବଂ ଏଥିରେ ମଧ୍ୟ ଦେଖୁଛି କିଛି ସର୍ଟ ଅଛି ମାଟି, ଆଉ ଟିକେ ଗାର୍ଡ଼େନ୍ ସଏଲ୍ ମୁଁ ଦେଉଛି, ଦେଖନ୍ତୁ।
ବର୍ତ୍ତମାନ ତ ଗାର୍ଡ଼େନ୍ ସଏଲ୍ଟା ଭରିଗଲା, ଆଉ ଅଧିକ ଏଠି ଗାର୍ଡ଼େନ୍ ସଏଲ୍ ଦେବାନି, ପରବର୍ତ୍ତୀ ସମୟରେ ତାକୁ ପୁଣି ପୂରଣ କରାଯିବ ଗାର୍ଡ଼େନ୍ ସଏଲ୍ରେ। ଏଇ ଯେ ଦେଖନ୍ତୁ ପୋଦିନା ଗଛ ଗୁଡ଼ିକ ହେଇଛି, ଏଗୁଡ଼ାକୁ ମୁଁ ଆଣିଥିଲି 10 ଦିନ ତଳେ ବଜାରରୁ କିଣିକି ଏବଂ ତା ଷ୍ଟେମ୍ ଗୁଡ଼ାକୁ ପୋତି ଦେଇଥିଲି ଗୋଟେ ଇଏରେ, ଏବଂ ଏଥିରୁ ଏ ଦେଖନ୍ତୁ କେତେ ମାତ୍ରାରେ ତା'ର ଚେର ହେଇଯାଇଛି। ତାର ଚେର ଦେଖନ୍ତୁ, ରୁଟ୍ କେତେ ସୁନ୍ଦର ହେଇଛି। ତେଣୁ ଗଛ ଗୁଡ଼ିକ ଭଲ ବି ବଢ଼ିଛି। ଏବଂ ବର୍ତ୍ତମାନ ମୁଁ ତାକୁ ଏଇଠି ପୋତିଦେବି, ମାନେ ପୋତିଦେଲି। ଏବଂ ଏଇ ଯେଉଁ ପୋଦିନା ଗଛ ଗୁଡ଼ିକୁ ଶୁଆଇ ଦେଇକି ତା ମଝିରେ ମଝିରେ ଟିକେ ମାଟି ମୁଁ ଜାକିଦେଲି, ତା ଦ୍ୱାରା ଚାରିଆଡ଼କୁ ସେ ଚେର ବାହାରି ପଡ଼ିବ ଏବଂ ଲାଗିଯିବ ଏବଂ ଚାରିଆଡ଼କୁ ସେ ଖେଳେଇକି ପୋଦିନା ଗଛ ଗୁଡ଼ିକ ହେବ। ଦେଖନ୍ତୁ, ଏ ଚାରିଆଡ଼କୁ ଖେଳେଇକି ରହିଲା ଏବଂ ଆଉ କିଛି ଅସୁବିଧା ନାହିଁ। ତା ମଝିରେ ମଧ୍ୟ ମୁଁ କିଛି କିଛି ମାଟି ପୂରଣ କରିଦେଲି। ବର୍ତ୍ତମାନ ତା ଉପରେ ହାଲୁକା ମାତ୍ରାରେ ମୁଁ କିଛି ବାଲି ଛିଞ୍ଚିଦେଲି। ନଈରୁ ବାଲି ଅଣା ହେଇଥିଲା, ଯେଉଁଟା କନଷ୍ଟ୍ରକ୍ସନ୍ କାମରେ ଲାଗୁଛି, ସେଇ ବାଲି ମୁଁ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଏ ପୋଦିନା ଗଛର କାମ ସରିଗଲା। ବର୍ତ୍ତମାନ ତା'ର ଶେଷ ପର୍ଯ୍ୟାୟ ଆସିଲା, ଯେଉଁଥିରେ କି ଆମେ ଆକୁ ପାଣି ଦେବା। ଏଠି ମୁଁ ବିଶେଷ ପାଣି ଦେଉନି, କାରଣ ମାଟି ଗୁଡ଼ିକ ଓଦା ଅଛି, ବେଶୀ ପାଣି ଦେଲେ ସେ ସଗି ହେଇଯିବ। ଆଉ ସେ ପୋଦିନା ଗଛ ଯେତେ ପାଣି ଦେଲେ ମଧ୍ୟ ଅଧିକ ଖରା ଦିନରେ ସେ ଭଲ ଭାବରେ ବଢ଼ିବ, ବର୍ଷା ଦିନରେ ସେ ନଷ୍ଟ ହେଇଯାଏ ବେଶୀ ପାଣି ହେଲେ। ବର୍ତ୍ତମାନ ଏହାର କାର୍ଯ୍ୟକ୍ରମ ସରିଲା। ବନ୍ଧୁଗଣ, ଆପଣମାନେ ଯଦି ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ମୁଁ ଭାବୁଛି ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।